ଆସ ଯିବା।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଦେଖନ୍ତୁ କ'ଣ ଧରିକି ଆସିଛି। ତ ଭିଡ଼ିଓ ସୁଟ୍ କରିବି, ଏଇ ପାହାଡ଼ଟା ପାଖରେ ଅଛି। ତ ଆମେ ଯାଉଥିଲୁ ଫାଷ୍ଟ ନାଇଟ୍ ଆଜି ବଗେଇ ଟାଙ୍ଗି, ଖୋର୍ଦ୍ଧା। ତ ଏଇଟା କେଉଁ ରୋଡ଼ଟା କହିଲ?
ଏଇଟା ଆମର ଜାତମୁଣ୍ଡିଆରୁ ହଳଦିଆକୁ ରୋଡ଼ ଅଛି।
ହଁ, ସେଇପଟେ ଆମେ ଆସିଥିଲୁ, ଦେଖିଲୁ ଏଠି ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ହେଇଛି, ପାହାଡ଼ ଉପରେ ରାସ୍ତାଟା ହେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖା କରିବି ଆଉ କଥା ବି। ଏଇଠି ତ ବଢ଼ିଆ ଛାଇ ବି ପଡ଼ିଛି, ଆଉ ସେଥିପାଇଁ ସୁଟ୍ କରିବା ପାଇଁ ବି ଧରିକି ଆସିଛି ଷ୍ଟିକ୍। ମୁଁ କହିଲି ଏଇଠି ସୁଟ୍ କରିବି, ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଦେଖିବେ, ଆଜି ଗୋଟେ ବଢ଼ିଆ ସଙ୍ଗଟେ ମୁଁ ପକେଇବି, ସ୍ୱର୍ଣ୍ଣମଲ୍ଲ ସୁନାବୋଉ ନାଟକର ଗୋଟେ ବଢ଼ିଆ ସଙ୍ଗ, ଲଭ୍ ସଙ୍ଗ। ତ ଆପଣମାନେ ବି ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ। ତ ଆଜି ଆମେ ତ ଯାଉଛୁ ବଗେଇ ଟାଙ୍ଗି, ବଗେଇ ଟାଙ୍ଗି ଯାଉଛୁ। ଆମେ ସେଠି ମାନେ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେବ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ନେକ୍ସଟ ଭିଡ଼ିଓ ମୁଁ ଛାଡ଼ିବି ସ୍ୱର୍ଣ୍ଣମହଲ ସୁନା ବୋଉ, ଆଉ ତା ନାଁ କ'ଣ, ହଁ, ଲଭ୍ ସଙ୍ଗଟା ଅଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଷ୍ଟିକ୍ ଧରିକି ମୁଁ ବୁଲୁଛି, ତ ସୁଟ୍ କରିବି ଆଉ ଇନଷ୍ଟା ଭିଡ଼ିଓ କରିବି, ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ତ ଆମ ବାବୁ ଧରିଛନ୍ତି ଭିଡ଼ିଓ। ତାହେଲେ ଆପଣମାନେ ଦେଖିଦେଲେ, ବୁଲେଇଦେଲେ ଟିକେ ଆମେ କେଉଁ ଜାଗାରେ ଛିଡ଼ା ହେଇଛୁ। ଏପଟେ ଆସୁଛୁ, ଏଇପଟେ ଆସି ମନ୍ଦିର ପାଖରେ ଛିଡ଼ା ହେଇଛୁ। ବର୍ତ୍ତମାନ କେଉଁ ମନ୍ଦିର ଏଠି ଅଛି, ତ ଆମେ ଏଇଠି ଛିଡ଼ା ହେଇଛୁ। ତ ବାକି ଗାଡ଼ି ପାର୍କିଂ କରିଛୁ, ଆମେ ଦେଖୁଥିବୁ, ଆମର ଗାଡ଼ି ପାର୍କିଂ କରିକି ଠିଆ ହେଇଛୁ। ଭାବିଲି ସେଥିପାଇଁ କହିଲି, ଆପଣମାନେ କହିଥିଲେ ନା ସ୍ୱର୍ଣ୍ଣମହଲ ସୁନାବୋଉ ନାଟକର ଲଭ୍ ସଙ୍ଗ ଗୋଟେ ମୁଁ ସେଣ୍ଡ କରିଛି, ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା ବଗେଇ ଟାଙ୍ଗି, ଖୋର୍ଦ୍ଧା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଢେର ସାରା ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ନିଶ୍ଚୟ ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। Bye bye, love you all, tata. ଗଲୁ ବଗେଇ ଟାଙ୍ଗି। ବର୍ତ୍ତମାନ ଆମ ପିଲା ଗଲା କାମ କରିବାକୁ, କାଢୁଛନ୍ତି ବର୍ତ୍ତମାନ। କ'ଣ ଲାଗିଛି? କିଛି ଲାଗିନି ତ। ଆରେ, କ'ଣ ଲାଗିଛି ଦେଖିଲ? ଯା ଯା।
ଆରେ, ସବୁ ଗାଈ ଯାକ ନଈ ପଟରେ ଗଉଡ଼ି ଆଣ। ଆରେ ଆରେ, ଆରେ, ତୁମେ ଏତେ ଗଳା ବଗଡ଼ା କରିକି ଆସିଲଣି, ଆମ ଘରକୁ ଯିବା ପରା।
ଏବେ ବଂଶୀ ବଜାନା ମୋ ବଡି, ତାହେଲେ ବୃନ୍ଦାବନର କୃଷ୍ଣ ପାଲଟି ଯିବୁ ଯେ। ଦେଖ ଦେଖ, ଦେଖିଲୁ ଖେଳ ନା, ଦେଖେ ତ ଭଉଣୀ କେମିତି ଆମ ଜମିର ସବୁ ଫସଲ ଖାଇଗଲାଣି। କଣ ହେଲା, କାହିଁ ହସୁଛୁ ତୁ?
ହେଲେ ଫସଲ ଖାଇଗଲା? ତୋର ତ ଯୋଉ ଜମି ବାଡି ଅଛି, ସେ ଖାଲି ଫସଲ ଖାଇବ ଆଉ।
ର, ର, ର। ଭାଇ ଚିହ୍ନିବି କି ଦୁର୍ଦାନ୍ତ? ହଁ, ସେମିତିଆ।
ମାରୁଛି ସମସ୍ତଙ୍କୁ।
ହଁ, ତତେ ବି ବାଡ଼େଇବାରେ ପୁଅ, ରହିଥା। ମୋ ଭାଇକି କହି ତୋ ପିଠିରୁ ଚୋପା ଛଡ଼େଇ ନ ଦେଇଛି, ତୁ ଟୋକା ମତେ ଚିହ୍ନିବୁ। ର, ମୋ ଭାଇ ଡାକିବି।
ଏ ମୀରା, ତୁ ପରା କହୁଲୁ, ମୁଁ ମାଡ଼ ଖାଇଲେ ତୋ ପିଠିରେ ନୋଳା ବସିଛି।
କାହ୍ନୁ।
ଆଉ ମୋ ଆଖିରେ ଲୁହ ଝରିଲେ ତୋ ଆଖିରେ ପୁରା ଲହୁ ଝରିଲେ।
ହଁ। କାହ୍ନୁ।
ଏ ମୀରା।
କଣ ହେଇଛି?
ମୀରା।
ମୋ କାହ୍ନୁ କାହିଁକି ଲାଜ କରୁଛି? କଣ ହେଇଯିବ ଦେଖ ତ, କହୁନୁ।
ମୀରା।
କହୁନୁ କଥାଟା।
ମୁଁ ଆସିଲା ବେଳେ ନା ତୋ ପାଇଁ ଝୁମୁକା ଲେଖା ପାଉଁଜି ବି ଆଣିଛି।
ହଁ। ହଁ, ପାଉଁଜି, ପାଉଁଜି ତ ମତେ ବହୁତ ପସନ୍ଦ।
ଏ ପାଉଁଜି ତୋ ଗୋରା ଗୋରା ପାଦକୁ ଭାରି ମାନିଗଲୁ।
ନା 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 ନା, ଜମା ନାହିଁ। କାହ୍ନୁ, ମୁଁ ସବୁବେଳେ ନିଜ ହାତରେ ପାଉଁଜି ପିନ୍ଧେ। ତୁ ଏତେ ସ୍ନେହ ଶ୍ରଦ୍ଧାରେ ଆଣିଛୁ, ତୁ ଗୋଟେ କାମ କର, ସେ ପାଉଁଜିଟା ତୋ ହାତରେ ମତେ ପିନ୍ଧେଇ ଦେ। ଆଉ ଗୋଟେ କାମ କର, ମୁଁ ତୋ ପାଇଁ ଗୋଟେ ଫୁଲ ଆଣିଥିଲି, ଏଇଟା ନେ, ମୋ ମୁଣ୍ଡରେ ଖୁସି ଦେ। ଆରେ ନେ।
ବାଜୁଛି ପାଉଁଜିଟା।
ଭାରି ବଢିଆ ବାଜୁଛି।
ଆରେ ହଁ ତ, ସତରେ ସୁନ୍ଦର ବାଜୁଛି। ଆଉ ଟିକେ ବାଜିଲେ ଭଲ ହେଇଥାନ୍ତା। ହଁ, ଏବେ ଠିକ ବାଜୁଛି। ଏବେ ଦେଖ, ମୁଁ ତତେ କେମିତି ଦେଖାଯାଉଛି।
ଆରେ ବା, ତୁ ତ ଭାରି ସୁନ୍ଦର ଦେଖାଯାଉଛୁ, ସତେ ଯେମିତି ନୀଳ ଆକାଶର ପରୀଟିଏ।
ମୁଁ ତତେ ପରୀ ଭଳି ଦେଖାଯାଉଛି? ତା କାମ କର, ଏ ପରିକି ତୋ ବାହୁରେ ଭିଡ଼ି ଧରି ଦେହକୁ ତା ମିଶେଇ ଦେ। କାନୁ, ଆରେ ଅନ ଅନ କାନୁ, କାନୁ।
ମୀରା, ତୁ କଣ ଭାବୁଛୁ ଆମେ ଭଲ ପାଉଛୁ ବୋଲି ଏ ସମାଜ ଆଗରେ ଆମେ ପାପ କରିବା?
କାନୁ, ମୋ ଭଲ ପାଇବା ତୋ ପାଇଁ ପାପ ପାଲଟିଗଲା?
ପାପ ମୁଁ କରିଥିଲି ମୀରା। ବାମନ ହୋଇ ଚାନ୍ଦ ଧରିବାକୁ ମୁଁ ହାତ ବଢେଇଛି। ତୁ ମତେ ଭୁଲିଯା ମୀରା, ତୁ ଚାଲିଯା, ଚାଲିଯା ତୁ।
ଆଉ ତୋତେ ମୁଁ କେମିତି ଭୁଲିଯିବି? ତୋତେ ମୁଁ ଭଲ ପାଇଛି, ମନ ଦେଇଛି।
ତୋତେ ଭୁଲିଯିବାକୁ ହବନି ମୀରା, କାହିଁକି ମୁଁ ଚାକର ଆକାଶର ଚାନ୍ଦ ଧରିବା ମୋ ପାଇଁ ଭୁଲ। ଆରେ ମହାପ୍ରଳୟ ହବ, 22 ପାହାଚରେ ମୀନ ଖେଳିବ। ତୁ ଚାଲିଯା ମୀରା, ତୁ ଚାଲିଯା, ଆଲୋ ତୁ ଚାଲିଯା।